ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣାକୁ ଇତିମଧ୍ୟରେ 5 ଦିନ ବିତିଗଲାଣି ଏବଂ ପାରାଦୀପ ବନ୍ଦରରେ ପହଞ୍ଚିବେ ଉଦ୍ଧାର ଦୁଇ ଚୀନ ନାବିକ। ଏଯାଏଁ ଜାହାଜର କୌଣସି ପତ୍ତା ମିଳିନଥିବା ବେଳେ 2 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ଓସେନ୍ ୱିନରରୁ ନିଖୋଜ ହୋଇ ମଝି ସମୁଦ୍ରରେ ଉଦ୍ଧାର ହୋଇଥିଲେ 2 ଜଣ ଚୀନ ନାବିକ। 2 ଜଣ ଚୀନ ନାବିକଙ୍କୁ ପାରାଦୀପକୁ ଅଣାଯାଉଛି। ଖୁବ୍ ଶୀଘ୍ର ଏହି ନାବିକଙ୍କୁ ନେଇ ଆସୁଥିବା ଟିମ୍ ପାରାଦୀପ ବନ୍ଦରରେ ପହଞ୍ଚିବ। ପାରାଦୀପ ବନ୍ଦରରେ ପହଞ୍ଚିବେ ଉଦ୍ଧାର ହୋଇଥିବା 2 ଜଣ ଚୀନ ନାବିକ। ପାରାଦୀପ ଉପକୂଳ ପାଖାପାଖି କୋଷ୍ଟଗାର୍ଡ ଜାହାଜ ବର୍ତ୍ତମାନ ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣାକୁ ଏପର୍ଯ୍ୟନ୍ତ 2 ଦିନ ବିତିଲାଣି ଏବଂ ଓସେନ୍ ୱିନରରୁ ନିଖୋଜ ହୋଇ ମଝି ସମୁଦ୍ରରେ ଉଦ୍ଧାର ହୋଇଥିଲେ 2 ଜଣ ଚୀନ ନାବିକ ଏବଂ ଦୁଇ ଚୀନ ନାବିକଙ୍କୁ ପାରାଦୀପକୁ ଅଣାଯାଉଛି। ଖୁବ୍ ଶୀଘ୍ର ଏହି ନାବିକଙ୍କୁ ନେଇ ଆସୁଥିବା ଟିମ୍ ପାରାଦୀପ ବନ୍ଦରରେ ମଧ୍ୟ ପହଞ୍ଚିବାର ସୂଚନା ମିଳୁଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ତ ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣାକୁ 5 ଦିନ ବିତିଗଲାଣି, ଏଯାଏଁ ଜାହାଜର କୌଣସି ପତ୍ତା ମିଳୁନାହିଁ। ହେଲେ 2 ଜଣ ଚୀନ ନାବିକଙ୍କୁ ଉଦ୍ଧାର କରାଯାଇଛି। ଓସେନ୍ ୱିନରରୁ ନିଖୋଜ ହୋଇ ମଝି ସମୁଦ୍ରରେ ଉଦ୍ଧାର ହୋଇଥିଲେ 2 ଜଣ ଚୀନ ନାବିକ ଏବଂ ଦୁଇ ଚୀନ ନାବିକଙ୍କୁ ପାରାଦୀପକୁ ଅଣାଯାଉଛି। ଖୁବ୍ ଶୀଘ୍ର ଏହି ନାବିକଙ୍କୁ ନେଇ ଆସୁଥିବା ଟିମ୍ ପାରାଦୀପ ବନ୍ଦରରେ ମଧ୍ୟ ପହଞ୍ଚିବ। ତ ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣାକୁ 5 ଦିନ ବିତିଲାଣି, ଏଯାଏଁ ଜାହାଜର କୌଣସି ପତ୍ତା ମିଳୁନାହିଁ। ରେସ୍କ୍ୟୁ ଅପରେସନ୍ ବି ଜାରି ରହିଛି ଏବଂ ଓସେନ୍ ୱିନରରୁ ନିଖୋଜ ହୋଇ ମଝି ସମୁଦ୍ରରେ 2 ଜଣ ଚୀନ ନାବିକ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା, ସେଇ 2 ଜଣ ଚୀନ ନାବିକଙ୍କୁ ବର୍ତ୍ତମାନ ପାରାଦୀପକୁ ଅଣାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ନାବିକଙ୍କୁ ନେଇ ଆସୁଥିବା ଟିମ୍ ପାରାଦୀପରେ ପହଞ୍ଚିବ ବୋଲି ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ସନ୍ତୋଷ ପଣ୍ଡା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, କେତେବେଳେ ଏଇ ନାବିକଙ୍କୁ ନେଇ ଆସୁଥିବା ଟିମ୍ ପାରାଦୀପରେ ପହଞ୍ଚିବ, ସେ ବାବଦରେ କିଛି ସୂଚନା ମିଳୁଛି, ଯେଉଁ 2 ଜଣ ଚୀନ ନାବିକଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯୋଉ 21 ତାରିଖ ଦିନ ଯୋଉ ଘଟଣାଟି ଘଟିଲା, ଯେତେବେଳେ ସେ ଜାହାଜଟି ଡୁବିଲା ଏବଂ ତା ଦେହରେ 24 ଜଣ ଥିଲେ କ୍ରିଉ ମେମ୍ବର ଏବଂ 24 ଜଣଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଗଲା। 22 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିନି। ଅନ୍ୟପଟରେ ସେ ଜାହାଜକୁ ମଧ୍ୟ ଯାହା ସୂଚନା ରହିଥିଲା ଯେ କୋଷ୍ଟଗାର୍ଡ ଏବଂ ନ୍ୟାଭିର ଜଏଣ୍ଟ ଅପରେସନ ଥିଲା, ସେଥିରେ ଯୋଉ 24 ଜଣଙ୍କ ଭିତରୁ 22 ଜଣଙ୍କର କୌଣସି ସୂଚନା ମିଳିପାରିନଥିଲା। ତେବେ ଆଜିର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯୋଉ 2 ଜଣ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କର ଆସିବା ସମ୍ଭାବନା ରହିଛି, କାରଣ ସେମାନେ ଆସି ଆଜି ପହଞ୍ଚିବେ ଏବଂ ପାରାଦୀପ ଆଣୁଛି। ଯେହେତୁ ଯୋଉ ଆଇଏନ୍ଏସ୍ ବିରାଟ ରହିଥିଲା, ଯୋଉ କୋଷ୍ଟ ଗାର୍ଡର ଯୋଉ ଜାହାଜଟି ଯାଇଥିଲା ସେଠି ରେସ୍କ୍ୟୁ ଅପରେସନରେ, ସିଏ ଆଜି 26 ତାରିଖ ପ୍ରାୟ 5 ଦିନ ପରେ ସିଏ ଆଜି ଆସି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ପହଞ୍ଚିବା ପରେ ଯେଉଁମାନେ କ୍ରିଉ ମେମ୍ବର ଯୋଉ 2 ଜଣ ରହିଛନ୍ତି, ଯାହା ସୂଚନା ରହିଛି, ସେମାନେ 2 ଜଣ ଯୋଉ ସେମାନେ ଥିଲେ ଟୋଟାଲ 24 ଜଣଙ୍କ ଭିତରୁ 20 ଜଣ ଥିଲେ ଚାଇନିଜ ଏବଂ 3 ଜଣ ଥିଲେ ଭିଏତନାମର ଏବଂ ଆଉ ଜଣେ ଥିଲେ, ଆଉ 3 ଜଣ ମିଆଁମାରର ଥିଲେ ଏବଂ ଆଉ ଜଣେ ଥିଲେ ବାଂଲାଦେଶର। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଯୋଉ 2 ଜଣ କ୍ରିଉ ମେମ୍ବର ରହିଛନ୍ତି, ଯୋଉ ଉଦ୍ଧାର ହେଇଛନ୍ତି, ସେମାନେ ହେଉଛନ୍ତି ଚାଇନିଜ। ଚାଇନାର 2 ଜଣ କ୍ରିଉ ମେମ୍ବର ରହିଛନ୍ତି ଏବଂ ସେମାନେ ଆସି ପହଞ୍ଚିବା ପରେ ସେମାନଙ୍କୁ ପାରାଦୀପର ଯୋଉ ପୋର୍ଟ ହସ୍ପିଟାଲ ରହିଛି ସେଠି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୋଷ୍ଟଗାର୍ଡ ତାକୁ ରେସ୍କ୍ୟୁ ଆଣିଛି, ନେଇକି ଆସି ପହଞ୍ଚିବ, ପହଞ୍ଚିବା ପରେ ସେମାନଙ୍କ ଠାରୁ ମଧ୍ୟ ନିଶ୍ଚିତ ଭାବରେ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରାଯିବ ଯେ କୋଉ ପରିସ୍ଥିତିରେ ସେଠି ଜାହାଜଟି ବୁଡ଼ିଲା ଏବଂ ତାକୁ କିଭଳି ଭାବେ ପଚରା ଉଚରା କରାଯାଇଛି, ସେମାନଙ୍କଠାରୁ ବୁଝାଯାଇଛି କୋଉ ଜାଗାରେ ବୁଡ଼ିଲା, କେମିତି ବୁଡ଼ିଲା। କିନ୍ତୁ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ଯୋଉ କ୍ରିଉ ମେମ୍ବର ଥିଲେ 24, 24ରୁ 22 ଜଣ ଗଲେ କୁଆଡ଼େ? ଯୋଉ 22 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗତିବିଧି କିମ୍ବା ଖୋଜ ଖବର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହେଇପାରୁନାହିଁ। ତେଣୁ କହିବାକୁ ଗଲେ 5 ଦିନ 6 ଦିନ ଯେତେବେଳେ ଜଳ ପାଣି ଭିତରେ ଅଥଳ ଥଳ ସମୁଦ୍ରରେ ସେମାନେ ଜାହାଜଟି ବୁଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ସୋର୍ସ ବର୍ତ୍ତମାନ ଯେହେତୁ ନାଭାଲ କୋଷ୍ଟଗାର୍ଡ ଉଭୟ ଜଏଣ୍ଟ ଅପରେସନରେ ଚେଷ୍ଟା କରାଯାଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 22 ଜଣ କ୍ରିଉ ମେମ୍ବର ଗଲେ କୁଆଡ଼େ, ସେମାନଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ସବୁଠାରୁ ବଡ଼ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ 2 ଜଣ ଯେଉଁ କ୍ରିଉ ମେମ୍ବର ଥିଲେ, 2 ଜଣ ହେଉଛନ୍ତି ଚାଇନାର ଏବଂ ଚାଇନିଜ। ତେଣୁ ସେମାନଙ୍କୁ ଆଣି ଆଜି କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଏ ଜାଗାରେ ପହଞ୍ଚାଯିବା ପରେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ତାଙ୍କର କିଭଳି କେଉଁ କଣ୍ଡିସନରେ ଥିଲା, ଯାହା ସୂଚନା ରହୁଛି ଯେ କାହିଁକି ସେ ଜାହାଜଟି ବୁଡ଼ିଲା, ଜାହାଜରେ କ'ଣ ଥିଲା ଯେ ଅଧିକା ଲୋଡ ହେଇ ଲୋଡେଡ୍ ଜାହାଜ ଥିଲା କିମ୍ବା ଜାହାଜରେ ତଳେ କୋଉଠି ଫୁଟି ଯାଇଥିଲା ଯାହାଫଳରେ ପାଣି ପଶି ଯାଇଛି, ବୁଡ଼ି ଯାଇଥିବ, କିମ୍ବା କ୍ଲାଇମେଟ୍ର ବା ୱେଦର କଣ୍ଡିସନ ଖରାପ ଥିଲା, ରୋଲିଂ ଭିତରେ ଜାହାଜ ଯଦି ପଲଟିଛି, ସେ ବିଷୟରେ ନିଶ୍ଚିତ ଭାବରେ ତଥ୍ୟ ହସ୍ତଗତ ହେଇପାରିବ। କାରଣ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନାର ନିଶ୍ଚିତ ଭାବରେ ଅନ୍ତ ଘଟିବ। କାରଣ ଯେହେତୁ ଚାଇନିଜ 2 ଜଣ ନାଗରିକ ବା କ୍ରିଉ ମେମ୍ବର ଉଦ୍ଧାର ହେଇଛନ୍ତି, ଯେ ତାର କ୍ୟାପ୍ଟେନ ଗଲେ କୁଆଡ଼େ? ସେ ଯେତେବେଳେ ଏ ଘଟଣା ଘଟିଲା ସେ ସମୟରେ ସେ ତଳରେ କିଭଳି ଭାବରେ କୋଷ୍ଟଗାର୍ଡକୁ କିମ୍ବା ତାର ଯୋଉ ସୋର୍ସ ରହିଥିଲା, ନାଭାଲ ସୋର୍ସ ବା ସେ ଯୋଉ ସିପ୍ର ଯୋଉ ସୋର୍ସ ଥିଲା, ଯୋଉଠିକି ତାଙ୍କର ଇନଫର୍ମେସନ କରିବାର ଥିଲା, ତା ପୂର୍ବରୁ କିଛି ଖବର ତାକୁ ଦେଇଥିଲେ କି ନାହିଁ, ସେ ଭିତରେ ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଥିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ପୋର୍ଟ ପକ୍ଷରୁ କିମ୍ବା କୋଷ୍ଟଗାର୍ଡ ପକ୍ଷରୁ କୌଣସି ପ୍ରକାର ପ୍ରେସ୍ ରିଲିଜ ଦିଆଯାଇନି, ତେଣୁ ସ୍ପଷ୍ଟ କରାଯାଇ ପାରୁନାହିଁ ଯେ କ'ଣ ସେଦିନର ଗତିବିଧି ଥିଲା, ସେଦିନର ଘଟଣା କ'ଣ ଥିଲା ଏବଂ କିଭଳି ଭାବରେ ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଏତେ ବଡ଼ ଜାହାଜ, ବିଶାଳକାୟ ଜାହାଜ, ଅଥଳ ଥଳ ସମୁଦ୍ରରେ ଯେଉଁ ଜାହାଜ ପାରାଦୀପରୁ ବାହାରି ସିଧାସଳଖ ସିଙ୍ଗାପୁର ଦେଇ ଚାଇନା ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ଚାଇନାରେ ଯାଇ ସେ ଜାହାଜ ପହଞ୍ଚିଥାନ୍ତା, କିନ୍ତୁ ଯେହେତୁ ଅଘଟଣ ଘଟିଗଲା, 20 ତାରିଖରେ ବାହାରୁଛି ରାତିରେ ଲେଟ୍ ନାଇଟ୍ରେ ଏବଂ 22 ତାରିଖରେ ଲେଟ୍ ନାଇଟ୍ରେ ଖବର ଆସୁଛି 12ଟା 18 ମିନିଟ୍ରେ ଯେ ଜାହାଜଟି ବାଟରେ ମଝି ସମୁଦ୍ରରେ କଣ୍ଟାକ୍ଟ ଲେସ୍ ହେଇଯାଉଛି, କାରଣ ତାଙ୍କ ଯୋଗାଯୋଗ କରାଯାଇ ପାରୁନାହିଁ। ଏତେ ବଡ଼ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଆଜି କିଭଳି ଭାବରେ ସେ ଯୋଉ 2 ଜଣ ଚାଇନିଜ ରହିଛନ୍ତି ସେମାନଙ୍କୁ ଆଣିବା ପରେ ସେମାନଙ୍କର ଗତିବିଧି, ସେମାନେ କିଭଳି ଭାବରେ କେହି କୋଉ ପରିସ୍ଥିତି ଭିତରେ ସେମାନେ ଏ ଅଥଳ ସମୁଦ୍ରରେ ପହଞ୍ଚ ଜାହାଜ ବୁଡ଼ିଲା ଏବଂ ସେମାନେ ଯୋଉ 2 ଜଣ ବି ରକ୍ଷା ପାଇଯାଇଛନ୍ତି ସେମାନେ କିଭଳି ଭାବରେ କେମିତି ଫାଇଟ୍ କରିଥିଲେ, କେମିତି ପାଣି ସହ ଲଢ଼ିଥିଲେ, ସେଭିଂ ବୋଟ୍ ନେଇଥିଲେ ନା ନାହିଁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ଏତେ ଅଥଳ ସମୁଦ୍ରରେ ସାହସ ଆସିଲା କୋଉଠି, କେମିତି ସାହସ ଜୁଟେଇଲେ, ତାକୁ କିଏ ଉଦ୍ଧାର କଲା, ତେଣୁ ସବୁ ପ୍ରସଙ୍ଗ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା ଚାଲିବ। କାରଣ ଯେହେତୁ ଗୋଟେ ବହୁତ ବଡ଼ କହିବାକୁ ଗଲେ ଘଟଣା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 22 ଜଣଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନି।
ତ ଏଇ 2 ଜଣ ନାବିକଙ୍କ ଠାରୁ ନିଶ୍ଚିତ ଭାବରେ ଅଧିକ କିଛି ସୂଚନା ମିଳିପାରିବ ଏ ଆଶା କରାଯାଉଛି। ଯେତେବେଳେ ସେମାନେ ପହଞ୍ଚିବେ ସେମାନଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରାଯିବ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଅନ୍ୟ 22 ଜଣଙ୍କର ପତ୍ତା କାହିଁକି ମିଳିପାରୁନି, ତମାମ ଦିଗକୁ ନେଇକରି ସେମାନଙ୍କୁ ହୁଏତ ପଚରାଉଚରା କରାଗଲେ ସେମାନଙ୍କଠାରୁ କିଛି ତଥ୍ୟ ହାସଲ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଉପକୂଳ ମୁହାଁ ଏବେ କୋଷ୍ଟଗାର୍ଡ ଜାହାଜ।